ଶ୍ରୀ ଜଗନ୍ନାଥ କିଏ? କେମିତି ହେଲା ଶ୍ରୀ ଜଗନ୍ନାଥଙ୍କ ଅଧାଗଢ଼ା ଶରୀର? ଏବଂ କାହିଁକି କୁହାଯାଏ ଯେ ଜଗତର କେବଳ ଗୋଟିଏ ଠାକୁର ଯାହାର ହୃଦୟ ଆଜି ବି ଧଡ଼କୁଅଛି? ଆଉ ଏହି ଦିଲ ଆସିଲା କୋଉଠୁ? ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ କାହାଣୀ। ଆମ ଦେଶ ଭାରତରେ ଚାରି ଧାମ ଚାରି ଦିଗରେ ଅଛି। ଉତ୍ତର ଦିଗରେ ଉତ୍ତରାଖଣ୍ଡର ବଦ୍ରିନାଥ, ପଶ୍ଚିମ ଦିଗରେ ଗୁଜୁରାଟର ଦ୍ୱାରିକା, ଦକ୍ଷିଣ ଦିଗରେ ତାମିଲନାଡୁର ରାମେଶ୍ୱରମ ଏବଂ ପୂର୍ବ ଦିଗରେ ଓଡ଼ିଶାର ପୁରୀ ଜିଲ୍ଲାର ଶ୍ରୀ ଜଗନ୍ନାଥ ମନ୍ଦିର। ପୌରାଣିକ କଥା ଅନୁସାରେ ମହାଭାରତର ଶେଷରେ ଗାନ୍ଧାରୀଙ୍କୁ ତାଙ୍କ ପୁଅମାନଙ୍କ ମୃତ୍ୟୁ ହେତୁ ବହୁ କ୍ଷତି ଓ ଯନ୍ତ୍ରଣା ଭୋଗିବାକୁ ପଡ଼ିଲା। ସେ ମାନୁଥିଲେ ଯେ ଭଗବାନ କୃଷ୍ଣ ତାଙ୍କର ଈଶ୍ୱରୀୟ ଶକ୍ତି ସହିତ ଯୁଦ୍ଧ ବନ୍ଦ କରିପାରିଥାନ୍ତେ, କିନ୍ତୁ ସେ ତାହା କରିନଥିଲେ। ତେଣୁ ସେ ଏଥିପାଇଁ ଭଗବାନ କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ପରବର୍ତ୍ତୀ 36 ବର୍ଷ ପରେ ସେ ଏବଂ ତାଙ୍କ ଯଦୁବଂଶ ପରସ୍ପରକୁ ହତ୍ୟା କରି ବିନାଶର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଦ୍ୱାରିକା ସମୁଦ୍ରରେ ବୁଡ଼ିଯିବ। ସମୟ ଅତିବାହିତ ହେଲା ଏବଂ 36 ବର୍ଷ ପରେ ତାଙ୍କର ଅଭିଶାପ କାର୍ଯ୍ୟକାରୀ ହେବାକୁ ଲାଗିଲା, କାରଣ ଯଦୁମାନଙ୍କ ମଧ୍ୟରେ ଏକ ବିବାଦ ଉପୁଜିବାକୁ ଲାଗିଲା। ସେମାନେ ପରସ୍ପରକୁ ହତ୍ୟା କରିବା ଆରମ୍ଭ କରିଦେଲେ, ଯାହାର କାରଣ ଯୋଗୁଁ ଦ୍ୱାରିକା ବିନାଶ ହେବାକୁ ଲାଗିଲା ଏବଂ ଦିନେ ସମୁଦ୍ରରେ ବୁଡ଼ିଗଲା। ଦିନେ ଭଗବାନ ଶ୍ରୀକୃଷ୍ଣ ନଦୀ କୂଳରେ ଥିବା ଏକ ଗଛ ତଳେ ବିଶ୍ରାମ କରୁଥିଲେ। ଠିକ୍ ଏହି ସମୟରେ ଜାରା ନାମକ ଜଣେ ଶିକାରୀ ଜଙ୍ଗଲକୁ ଶିକାର ପାଇଁ ଆସିଥିଲେ ଏବଂ ଦେଖିଲେ ଯେ ଭଗବାନ କୃଷ୍ଣଙ୍କ ପାଦର ରଙ୍ଗ ଲାଲ ଯୋଗୁଁ ଜଣେ ହରିଣର କାନ ଭାବି ତାଙ୍କ ପାଦ ଉପରେ ଏକ ଘାତକ ତୀର ମାରିଲେ। ଏବଂ ଯେତେବେଳେ ସେ ଦେଖିଲେ ଯେ ତାଙ୍କ ତୀର ହରିଣର କାନ ନୁହେଁ, ବରଂ ସ୍ୱୟଂ ଭଗବାନ କୃଷ୍ଣଙ୍କ ପାଦରେ ପ୍ରବେଶ କରିଛି, ସେତେବେଳେ ସେ ଅତ୍ୟନ୍ତ ଦୁଃଖିତ ଏବଂ ଅନୁତାପ ଅନୁଭବ କଲେ। ସେ ନିଜେ ଭୁଲକୁ ଅନୁଭବ କରିବା ମାତ୍ରେ ସେ କହିଲେ, "ହେ ଭଗବାନ, ଦୟାକରି ମୋତେ କ୍ଷମା କରିଦିଅ। ମୁଁ ଆପଣଙ୍କ ପାଦକୁ ହରିଣ ବୋଲି ଭାବି ଅଜାଣତରେ ବହୁତ ବଡ଼ ପାପ ହୋଇଯାଇଛି। ଏହି ପାପ ପାଇଁ ମୋର ମୃତ୍ୟୁ ଦଣ୍ଡ ମଧ୍ୟ କମ୍ ଅଟେ।" ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, "ତୁମେ କୌଣସି ଅପରାଧ କରିନାହଁ। ଏହା ମୋର କର୍ମର ଫଳ ଅଟେ। ତୁମେ ତ୍ରେତୟା ଯୁଗରେ ବାନରମାନଙ୍କର ରାଜା ବାଳି ଥିଲ, ଯାହାକୁ ମୁଁ ସୁଗ୍ରୀବଙ୍କ ସହିତ ସନ୍ଧି କରି ଶ୍ରୀରାମ ଅବତାରେ ଏକ ଗଛ ପଛରେ ଲୁଚି ହତ୍ୟା କରିଥିଲି, ଯାହାକି ଯୁଦ୍ଧ କ୍ଷେତ୍ରରେ ନିୟମ ବିରୁଦ୍ଧ ଥିଲା। ସେଥିପାଇଁ ମୋର ମୃତ୍ୟୁ ତୁମ ହାତରେ ପୂର୍ବରେ ହିଁ ଲେଖା ହୋଇସାରିଥିଲା। ତୁମେ ଏହି ଦୋଷରୁ ମୁକ୍ତି ପାଇଛ।" ଏହା କହି ଭଗବାନ କୃଷ୍ଣ ଭୌତିକ ଦୁନିଆରୁ ବିଦାୟ ନେଇଥିଲେ। ଦୁଃଖିତ ଅନୁଭବ କରି ଜାରା ଅର୍ଜୁନଙ୍କ ନିକଟକୁ ଯାଇ ପରିସ୍ଥିତି ବିଷୟରେ କହିଥିଲେ। ଏହା ଶୁଣି ଅର୍ଜୁନ ଭଗବାନ କୃଷ୍ଣଙ୍କ ଶେଷ ରୀତିନୀତି କରି ଗଭୀର ଦୁଃଖିତ ମନରେ ତାଙ୍କର ଅନ୍ତିମ ସଂସ୍କାର କଲେ। ତାଙ୍କର ପୁରା ଶରୀର ପାଉଁଶରେ ପରିଣତ ହେଲା, କିନ୍ତୁ ତାଙ୍କ ହୃଦୟ ଏପର୍ଯ୍ୟନ୍ତ ବି ଜୀବନ୍ତ ଥିଲା। ଅର୍ଜୁନ ହୃଦୟକୁ ଏକ କାଠ ପ୍ଲାଟଫର୍ମରେ ରଖି ନଦୀରେ ଭସାଇ ଦେଲେ। ହୃଦୟ ନଦୀରେ ପ୍ରବାହିତ ହୋଇ ହୋଇ ଏବଂ ବହୁତ ସମୟ ପରେ ସେ ଓଡ଼ିଶାର ମହାନଦୀ ଉପକୂଳରେ ପହଞ୍ଚିଗଲା। ଠିକ୍ ସେହି ସମୟରେ ଶବର ନାମକ ଏକ ଆଦିବାସୀ ସମ୍ପ୍ରଦାୟରେ ବିଶ୍ୱାବସୁ ନାମକ ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖିଆ ଥିଲେ।
ସେ ଭଗବାନ ବିଷ୍ଣୁଙ୍କ ବହୁତ ବଡ଼ ଭକ୍ତ ଥିଲେ।
ସେ ଭଗବାନ କୃଷ୍ଣଙ୍କ ହୃଦୟକୁ ପାଇଲେ, ଯେଉଁଠାରୁ ଈଶ୍ୱରୀୟ ଉଜ୍ଜଳତା ଉତ୍ପନ୍ନ ହେଉଥିଲା। ବିଶ୍ୱାବସୁ ଏହାର ଦିବ୍ୟତାକୁ ବୁଝିଲେ ଏବଂ ଏକ ଗୁପ୍ତ ଗୁମ୍ଫାରେ ନେଇ ନୀଳ ମାଧବଙ୍କ ପ୍ରତିମା ବନାଇ ପୂଜା କରୁଥିଲେ। ଆଦିବାସୀ ସମ୍ପ୍ରଦାୟ ବ୍ୟତୀତ ଏ ବିଷୟରେ କେହି ଅବଗତ ନଥିଲେ। ଠିକ୍ ସେହି ସମୟରେ ଅବନ୍ତୀରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ସେ ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ଥିଲେ। ସେ ସବୁବେଳେ ଦିବ୍ୟ ବିଷ୍ଣୁଙ୍କ ଥରେ ବି ଝଲକ ଦେଖିବାକୁ ସର୍ବଦା ଆଗ୍ରହୀ ଥିଲେ। ଦିନେ ଜଣେ ଋଷି ବୁଲି ବୁଲି ତାଙ୍କ ରାଜ୍ୟ ପ୍ରାସାଦକୁ ଆସି ରାଜାଙ୍କୁ କହିଲେ, "ଓଡ଼ିଶାରେ ପ୍ରଭୁ ବିଷ୍ଣୁଙ୍କୁ ନୀଳ ମାଧବଙ୍କ ରୂପରେ ପୂଜା ପାଠ କରାଯାଉଅଛି। ଆପଣଙ୍କୁ ନିଶ୍ଚିତ ଭାବରେ ଓଡ଼ିଶା ଭିତରେ ଏହି ପବିତ୍ର ସ୍ଥାନର ସଠିକ ସ୍ଥାନ ଖୋଜିବାକୁ ପଡ଼ିବ।" ଏହି କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଆନନ୍ଦିତ ହୋଇଗଲେ ଏବଂ ସେ ତୁରନ୍ତ ବ୍ରାହ୍ମଣ ପୁରୋହିତ ବିଦ୍ୟାପତିଙ୍କୁ ଓଡ଼ିଶା ଯାଇ ନୀଳମାଧବଙ୍କୁ ଖୋଜିବା ପାଇଁ ଆଦେଶ ଦେଲେ। ରାଜାଙ୍କ ଆଦେଶ ଅନୁଯାୟୀ ବିଦ୍ୟାପତି ଓଡ଼ିଶା ଯାତ୍ରା ଆରମ୍ଭ କଲେ। ଦୀର୍ଘ ଏବଂ କଷ୍ଟଦାୟକ ଯାତ୍ରା ପରେ ଓଡ଼ିଶାରେ ପହଞ୍ଚିବା ପରେ ବିଦ୍ୟାପତି ଗୁପ୍ତ ସୂତ୍ରରୁ ଜାଣିବାକୁ ପାଇଲେ ଯେ ଶବର ମାନଙ୍କର ମୁଖିଆ ଏକ ଲୁକାୟିତ ଗୁମ୍ଫା ଭିତରେ ନୀଳମାଧବଙ୍କୁ ପୂଜା କରନ୍ତି। ବିଦ୍ୟାପତି ଶବରମାନଙ୍କ ଗାଁ ମହାନ୍ଦି କୂଳରେ ଜଙ୍ଗଲରେ ପହଞ୍ଚି ମୁଖିଆ ବିଶ୍ୱାବସୁ ବିଦ୍ୟାପତିଙ୍କୁ ସ୍ୱାଗତ କଲେ ଏବଂ ବିଦ୍ୟାପତି କହିଲେ, ଦୟାକରି ମୋତେ ଆପଣଙ୍କ ନୀଳମାଧବଙ୍କୁ ପୂଜା କରୁଥିବା ସ୍ଥାନ ଦେଖାନ୍ତୁ। ମୁଁ ବହୁତ ବିଶ୍ୱାସ ସହିତ ଏଠାକୁ ଆସିଛି। ଏହା ଶୁଣି ବିଶ୍ୱାବସୁ କହିଲେ, ମୋତେ କ୍ଷମା କରିଦିଅ ମହାଶୟ, ମୁଁ ତୁମକୁ ସେଇ ସ୍ଥାନକୁ ନେଇ ପାରିବି ନାହିଁ। ଏହା ଶୁଣି ବିଦ୍ୟାପତି ଭାବିବାକୁ ଲାଗିଲେ ଯେ ମୁଁ ବର୍ତ୍ତମାନ କଣ କରିବି? ଯଦି ମୁଁ ଏହିପରି ଫେରିବି, ତେବେ ମୁଁ ରାଜାଙ୍କୁ କଣ ଉତ୍ତର ଦେବି? ମୋତେ ଆଉ ଏ ଉପାୟ ଖୋଜିବାକୁ ପଡ଼ିବ। ଏହା ଭାବି ବିଦ୍ୟାପତି ଉକ୍ତ ଗାଁରେ ରହିବାକୁ ଲାଗିଲେ। କିଛି ଦିନ ଭିତରେ ସେ ବିଶ୍ୱାବାସୁଙ୍କ ଝିଅ ଲଳିତାଙ୍କୁ ପ୍ରେମ କରି ତାଙ୍କୁ ବିବାହ କଲେ। ବିବାହର କିଛି ଦିନ ପରେ ବିଦ୍ୟାପତି ତାଙ୍କ ପତ୍ନୀ ଲଳିତାଙ୍କୁ କହିଲେ, ତୁମେ ତୁମ ବାପାଙ୍କୁ ନୀଳମାଧବଙ୍କ ଦର୍ଶନ ପାଇଁ ଅନୁରୋଧ କରିପାରିବ କି? ତୁମ ବାପା ତୁମର ଅନୁରୋଧକୁ ଅସ୍ୱୀକାର କରିବେ ନାହିଁ। ଏହା ଶୁଣି ଲଳିତା କହିଲେ, ଠିକ ଅଛି, ମୁଁ ନିଶ୍ଚିତ ଚେଷ୍ଟା କରିବି। ମୋତେ ମୋ ବାପାଙ୍କ ସହ କଥା ହେବାକୁ ଦିଅ। ଲଳିତା ତାଙ୍କ ପିତାଙ୍କ ସହ କଥାବାର୍ତ୍ତା କଲେ। ବିଶ୍ୱାବସୁ ନିଜ ଝିଅଙ୍କୁ ମନା କରିପାରିଲେ ନାହିଁ ଏବଂ କହିଲେ, ଠିକ ଅଛି, କିନ୍ତୁ ମୋର ଏକ ସର୍ତ୍ତ ରହିବ ଯେ ବିଦ୍ୟାପତିଙ୍କ ଆଖିକୁ ହେବ କପଡ଼ା ବନ୍ଧନ। ଲଳିତା ଏହି ସର୍ତ୍ତ କଥା ଯାଇ କହିଲେ ବିଦ୍ୟାପତିଙ୍କୁ। ବିଦ୍ୟାପତି ଏହି ସର୍ତ୍ତ ଶୁଣି ରାଜି ହେଲେ, କିନ୍ତୁ ଚତୁରତାର ସହିତ ତାଙ୍କ ସହିତ ନେଇଥାନ୍ତି କିଛି ସୋରିଷ ମଞ୍ଜି। ଯେତେବେଳେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ସାଙ୍ଗରେ ନେଇ ଲୁକାୟିତ ଗୁମ୍ଫା ଆଡ଼କୁ ଯିବାକୁ ଲାଗିଲେ, ଲୁକାୟିତ ଗୁମ୍ଫା ରାସ୍ତାକୁ ମନେ ରଖିବା ପାଇଁ ସୋରିଷ ମଞ୍ଜି ପକାଇ ଯାଉଥିଲେ। ଗୁମ୍ଫାରେ ପହଞ୍ଚି ବିଦ୍ୟାପତି ନୀଳମାଧବଙ୍କ ଦିବ୍ୟ ପ୍ରତିମୂର୍ତ୍ତିକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ଗୁମ୍ଫାରୁ ଫେରିଲେ। ଏମିତି କିଛି ଦିନ ବିତିଗଲା ପରେ ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଯାଇ ପୁରା କାହାଣୀ କହିଲେ। କିଛି ମାସ ପରେ ବିଦ୍ୟାପତି ରାସ୍ତାରେ ବିଛା ଯାଇଥିବା ସୋରିଷ ମଞ୍ଜି ଅଙ୍କୁରିତ ହୋଇ ଉଦ୍ଭିଦ ହେଲା। ରାଜା ଓ ବିଦ୍ୟାପତି ସୋରିଷ ଉଦ୍ଭିଦକୁ ଅନୁସରଣ କରି କରି ନୀଳମାଧବଙ୍କ ଦିବ୍ୟ ପ୍ରତିମା ଦେଖିବାକୁ ଯିବାକୁ ବାହାରିଲେ। ଯେତେବେଳେ ସେମାନେ ଗୁମ୍ଫାରେ ପହଞ୍ଚିଲେ, ଦେଖିଲେ ସେଠାରେ କିଛି ବି ନାହିଁ। ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏଥିରେ ନିରାଶ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରାସାଦକୁ ଫେରିଆସିଲେ। ସେଦିନ ରାତିରେ ଭଗବାନ ବିଷ୍ଣୁ ତାଙ୍କ ସ୍ୱପ୍ନରେ ଆସି କହିଲେ, ହେ ରାଜନ, ଏହି ଜଗତରେ ମୁଁ ତୁମକୁ ନୀଳମାଧବ ରୂପରେ ଦର୍ଶନ ଦେବି ନାହିଁ। ତୁମେ ସମୁଦ୍ର କୂଳକୁ ଯାଅ। ଏକ କାଠ ଭାସି ଭାସି ସମୁଦ୍ର ତଟରେ ଆସିବ। ମୁଁ ଗୋଟିଏ ବହୁତ ବଡ଼ ସୁଗନ୍ଧିତ ଲାଲ ରଙ୍ଗର କାଠରେ ପ୍ରକଟିତ ହେବି। ସେହି କାଠ ଲଗା ଉପରେ ଶଙ୍ଖଚକ୍ର, ଗଦା ଏବଂ ପଦ୍ମର ପ୍ରତୀକ ଦୃଶ୍ୟମାନ ହେବ। ସେହି କାଠକୁ ବାହାରକୁ ଆଣ ଏବଂ ସେଥିରୁ ମୂର୍ତ୍ତି ତିଆରି କର। ତେବେ ତୁମେ ମୋର ପୂଜା କରିବାକୁ ସମର୍ଥ ହେବ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ବାର୍ତ୍ତା ଅନୁସରଣ କରି ପୁରୀର ସମୁଦ୍ର କୂଳରେ ପହଞ୍ଚିଲେ। ଦେଖିଲେ ଯେ ଗୋଟିଏ କାଠ ଭାସି ଭାସି ଆସୁଛି, କିନ୍ତୁ ସେଇ କାଠକୁ ମହଲକୁ ନେବା ପାଇଁ ଅସଂଖ୍ୟ ପ୍ରୟାସ କଲେ ବି କେହି ବି ସେହି କାଠକୁ ଉଠାଇ ପାରିଲେ ନାହିଁ। ଶେଷରେ ଆଦିବାସୀ ନେତା ବିଶ୍ୱାବସୁଙ୍କ ସାହାଯ୍ୟରେ କାଠକୁ ଉଠାଇ ରାଜପ୍ରାସାଦକୁ ଅଣାଗଲା। କିନ୍ତୁ କୌଣସି ବି କୁଶଳୀ ବଢ଼େଇ ସେଇ କାଠରୁ ନୀଳମାଧବଙ୍କୁ ପ୍ରତିମା ତିଆରି କରିବା ତ ଦୂରର କଥା, ସେ କାଠକୁ କେହି ବି ହାତୁଡ଼ି ଦ୍ୱାରା ଛେଦି ପାରିଲେ ନାହିଁ। ବଢ଼େଇ ଆସି ରାଜାଙ୍କୁ କହିଲେ, ହେ ମହାରାଜ, ଏହି କାଠ ଏତେ ଶକ୍ତିଶାଳୀ ଯେ ଆମର ହାତୁଡ଼ି ଏବଂ ଏହା ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ। ଦୟାକରି ଆମକୁ କ୍ଷମା କରିଦିଅନ୍ତୁ, ଆମେ ଏହା କରିପାରିବୁ ନାହିଁ। ଯେତେବେଳେ ଏହି କାର୍ଯ୍ୟ ଅସମ୍ଭବ ହୋଇଗଲା, ଭଗବାନ ବିଷ୍ଣୁ ପୁନର୍ବାର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ଦେଖାଦେଲେ ଏବଂ କହିଲେ, ହେ ରାଜନ, ତୁମେ ଦେବତାମାନଙ୍କର ଦିବ୍ୟ ଶିଳ୍ପୀ ବିଶ୍ୱକର୍ମାଙ୍କୁ ଆରାଧନା କର। ସେ ନିଶ୍ଚିତ ଭାବରେ ଏହି କାର୍ଯ୍ୟ ସମାପ୍ତ କରିବେ। ଭଗବାନ ବିଷ୍ଣୁଙ୍କ ପରାମର୍ଶ ଅନୁସରଣ କରି ରାଜା ଇନ୍ଦ୍ରଦ୍ୟୁମ୍ନ ଦିବ୍ୟ ଶିଳ୍ପୀ ବିଶ୍ୱକର୍ମାଙ୍କୁ ପ୍ରାର୍ଥନା କଲେ। ତାପରେ ବିଶ୍ୱକର୍ମା ଜଣେ ବୃଦ୍ଧ ରୂପରେ ଦେଖାଦେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ହେ ମହାରାଜ, ମୁଁ ଶୁଣିଛି ଯେ ତୁମେ ଏକ ମୂର୍ତ୍ତି ତିଆରି କରିବାକୁ ଚେଷ୍ଟା କରୁଛ। ଏହା ଶୁଣି ରାଜା କହିଲେ, ହଁ ଶିଳ୍ପୀ ମହାଶୟ, ତୁମେ ଏହା ଠିକ ଶୁଣିଛ। ତୁମେ ଏହା କରିବାକୁ ସକ୍ଷମ କି? ଏହା ଶୁଣି ବୃଦ୍ଧ ବିଶ୍ୱକର୍ମା କହିଲେ, ମୁଁ ନିଶ୍ଚିତ ଭାବରେ ସେଇ କାଠରୁ ମୂର୍ତ୍ତି ତିଆରି କରିବି, କିନ୍ତୁ ମୋର କିଛି ସର୍ତ୍ତ ଅଛି। ଏହା ଶୁଣି ରାଜା କହିଲେ, ହଁ କାରିଗର, ମୋତେ କୁହ ତୁମର ସର୍ତ୍ତ କ'ଣ? ଏହା ଶୁଣି ବୃଦ୍ଧ ବିଶ୍ୱକର୍ମା କହିଲେ, ମୁଁ 21 ଦିନରେ ଏ ବନ୍ଦ କୋଠରୀରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ତିଆରି କରିବି ଏବଂ ଏହି ପ୍ରକ୍ରିୟା ସମୟରେ ମୋତେ ଏକାକୀ ରହିବାକୁ ପଡ଼ିବ। 21 ଦିନ ସମାପ୍ତ ହେବା ପୂର୍ବରୁ ଯଦି କେହି କବାଟ ଖୋଲନ୍ତି, ମୁଁ ମୂର୍ତ୍ତି ଗୁଡ଼ିକୁ ସମାନ ଅବସ୍ଥାରେ ଛାଡ଼ିଦେବି।
ଆପଣ ଏହି ସର୍ତ୍ତାବଳୀରେ ରାଜି ତ? ଏ ସର୍ତ୍ତ ଶୁଣି ରାଜା କହିଲେ, ହଁ, ମୁଁ ତୁମର ସମସ୍ତ ସର୍ତ୍ତରେ ରାଜି। ଦୟାକରି କାର୍ଯ୍ୟକୁ ଆରମ୍ଭ କରନ୍ତୁ। ବିଶ୍ୱକର୍ମା କବାଟ ବନ୍ଦ କରି କାମ ଆରମ୍ଭ କଲେ। ଲୋକମାନେ କେବଳ କୋଠରୀରୁ ଆସୁଥିବା ଖଟଖାଟ ଏବଂ ହାତୁଡ଼ି ଭଳି ଉପକରଣର ଶବ୍ଦ ଶୁଣିପାରୁଥିଲେ। ଏମିତି 15 ଦିନ ବିତିଗଲା। ଯେତେବେଳେ ରାଣୀ ଦେଖିଲେ ଯେ କୋଠରୀରୁ ବିଲକୁଲ ଶବ୍ଦ ଶୁଭାଯାଉନାହିଁ, ରାଣୀ ଚିନ୍ତିତ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାଇ କହିଲେ, ହେ ମହାରାଜ, ସେଇ କୋଠରୀରେ କୌଣସି ଶବ୍ଦ ଶୁଭାଯାଉନାହିଁ। ସତରେ କଣ କାରିଗରୀ ମହାଶୟ ଭୋକରେ ମୃତ୍ୟୁବରଣ ତ କରିନାହାନ୍ତି? ଆମେ କବାଟ ଖୋଲିବା ଉଚିତ, କୌଣସି ଦୁର୍ଘଟଣା ଘଟିବା ପୂର୍ବରୁ। ଏହା ଶୁଣି ରାଜା କହିଲେ, କିନ୍ତୁ ରାଣୀ, କାରିଗରୀ ଏ ସର୍ତ୍ତ ରଖିଥିଲେ ଯେ 21 ଦିନ ପୂର୍ବରୁ କବାଟ ଖୋଲାଯିବ ନାହିଁ। ରାଣୀ କହିଲେ, କିନ୍ତୁ ମହାରାଜ, ଯଦି ଭୋକ ଓ ଶୋଷ ଯୋଗୁଁ ବୃଦ୍ଧ କାରିଗରୀ ସହିତ କିଛି ଘଟେ, ତେବେ ଆମକୁ ମହାପାପ ଲାଗିବ। ଆମେ କବାଟ ଖୋଲିବା ଜରୁରୀ ଅଟେ। ରାଣୀ ଗୁଣ୍ଡିଚା କବାଟ ଖୋଲିବାକୁ ଜିଦ୍ ଧରିଲେ। ଶେଷରେ ରାଣୀଙ୍କ ଜିଦ୍ ଆଗରେ ରାଜା ମାନି କବାଟ ଖୋଲାଗଲା ଏବଂ ଯେମିତି ସେମାନେ ଦେଖିଲେ ଯେ ସେହି ବଢ଼େଇ ତିନୋଟି ଅସମ୍ପୂର୍ଣ୍ଣ ମୂର୍ତ୍ତି ଛାଡ଼ି ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏଥିରୁ ଜାଣିଲେ ସେହି ବଢ଼େଇ ଆଉ କେହି ନୁହନ୍ତି, ଦିବ୍ୟ କାରିଗରୀ ବିଶ୍ୱକର୍ମା। ତାଙ୍କ କଥାକୁ ନ ମାନିବା ଏବଂ ସର୍ତ୍ତ ଭାଙ୍ଗିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଦୁଃଖିତ ଅନୁଭବ କଲେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ହାତ ଓ ଗୋଡ଼ ଅସମ୍ପୂର୍ଣ୍ଣ ଅଟେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଅର୍ଦ୍ଧନିର୍ମିତ ମୂର୍ତ୍ତି ନିକଟରେ ପହଞ୍ଚିଲେ, ସେତେବେଳେ ସେ ହୃଦୟ ଧଡ଼କିବାର ଧ୍ୱନି ଶୁଭୁଥିବାର ପାଇଲେ ଏବଂ ଜାଣିଲେ ଯେ ଏହି ମୂର୍ତ୍ତି ଭିତରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ହୃଦୟ ବିରାଜମାନ ହୋଇ ରହିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ଭଗବାନ ଜଗନ୍ନାଥଙ୍କ ନାମରେ ପୂଜା ପାଠ କରାଯାଉଥିବା ମୂର୍ତ୍ତିଗୁଡ଼ିକୁ ସ୍ଥାପନା କରିଥିଲେ। ଭଗବାନ ବଳରାମ ଏବଂ ଦେବୀ ସୁଭଦ୍ରା ଏବଂ ଭଗବାନ ଜଗନ୍ନାଥଙ୍କୁ ଜଗନ୍ନାଥ ଧାମ ପୁରୀରେ ପୂଜା କରାଯାଏ, ଯାହା ଜଗତର ଏକମାତ୍ର ଜୀବନ୍ତ ଦେବତା ଭାବରେ ପରିଗଣିତ ହୁଏ, ଯେ ନିଜ ଭକ୍ତମାନଙ୍କୁ ଶୁଣନ୍ତି, ବୁଝନ୍ତି ଓ ଇଚ୍ଛା ପୂରଣ କରନ୍ତି।